और एक बार। ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ଇଏ ଗାଁର ଭିଡ଼ିଓ, ମୁଁ ଯେଉଁ ଗାଁକୁ ଯାଇଥିଲି ସେ ଟାଇମ୍ର ମାନେ ଭିଡ଼ିଓ। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ମନ୍ଦିର ଦର୍ଶନ ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, ଆଜି କରୁଛି। ଆଉ ଏଇଟା ହେଉଛି ଆମ ଘର ପାଖ ମନ୍ଦିର। ତ ଏବେ ସମୟ ହୋଇଛି ସନ୍ଧ୍ୟା 7ଟା। ଏଇଠୁ ତୁଳସୀ ପତ୍ର, ଫୁଲ ହରିକା ମୁଁ ନେଉଛି। ଯେବେ ଛୁଟିରେ ଆସୁ, ଏଇ ଠାକୁରଙ୍କ ପାଖକୁ ନିହାତି ଆମେ ବୁଲିବା ପାଇଁ ଆସୁ। ଆଉ ବାପା, ମା, ପୁଅ ଚାରିଜଣ ଆସିଛୁ। ରାତି ହେଇଗଲାଣି। ଏଠି ସରି, ଦୀପ କିଣା ହେଉଛି। ମୁଁ ଏଠି ଛିଡ଼ା ହେଇଛି ଭୋଗ ଥାଳି ଧରିକି, ଫୁଲ ଆଉ ତୁଳସୀ ପତ୍ର। ଏଠି ଭୋଗ କିଣାଯାଉଛି। ଆଉ କିଣି ସାରିକି ଆମେ ଯିବୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଠି କେମିତିଆ ସବୁ ଭୋଗ ଲାଗିଛି। ଯେଉଁମାନେ ଏଠି ଆସିଛନ୍ତି ଆଗରୁ, ସେ ଜାଣିପାରୁଥିବେ ଏଇ ଜାଗାର ନାଁ କ'ଣ। ଆଉ ଦେଖନ୍ତୁ, ଆଗକୁ ଜାଣିପାରିବେ ମୁଁ କେଉଁ ଠାକୁରଙ୍କ ପାଖକୁ ଯାଉଛି। ଆଉ ଏଠି ମୁଁ ପ୍ରସାଦ ନେଇନେଲି। ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, କଟନ୍ ଆଉ ମାନେ ସିନ୍ଥେଟିକ୍ ମିକ୍ସ ଅଛି, ସେଥିପାଇଁ ଖସି ଯାଉଛି। ତ ମୋତେ ଭଲ ଲାଗେ ଶାଢ଼ୀଟା, ବହୁତ ଦିନ ପରେ ପିନ୍ଧିଛି ୟାକୁ। ହାଇ ଫ୍ରେଣ୍ଡସ୍, ସଙ୍ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗା। ସେଇଟା ହେଉଛି ଆମ ଅଞ୍ଚଳରେ। ସେ ମହାପୁରୁଷଙ୍କୁ ଆଜି ଆମେ ଦର୍ଶନ କରିବାକୁ ଆସିଛୁ। ସେ ହେଉଛି ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ। ତ ମୁଁ ଏବେ ଟିକେ ବ୍ଲଗିଂ କରିଦେଉଛି ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ରିସୁ ବହୁତ ଖୁସି ହେଇକି ହୁଣ୍ଡିରେ ପଇସା ପକାଇବା ପାଇଁ ତା ବାବାଙ୍କୁ ମାଗିକି ପଇସା ପକାଉଛି ଏଠି। ଆଉ ଏଠି ଦେଖନ୍ତୁ, ମୁଁ ଦର୍ଶନ କରିସାରିଲିଣି। ଆଉ ମହାପୁରୁଷଙ୍କର ସବୁଠାରୁ ମାନେ ମେନ୍ ଯାତ୍ରା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀରେ। ଆଉ ଅଲଗା ପର୍ବପର୍ବାଣୀ ଯେମିତିକି ସଂକ୍ରାନ୍ତି, ଏକାଦଶୀ କି ଯାହା ବି ପୂର୍ଣ୍ଣମୀରେ ସିଏ ସବୁବେଳେ ତ ପ୍ରୋଗ୍ରାମ୍ ହୁଏ, କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣମୀରେ ତାଙ୍କର ମେନ୍ ଯାତ୍ରା। ଆଉ ବହୁତ ଲୋକ, କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି, ଥାଟ ଥିର ହୁଏ ଏଠି। ଆଉ ଆମେ ବି ଶୁଣିଛୁ ଛୋଟବେଳୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଯାତ୍ରା ନେମାଳରେ। କିଛି ସେମିତି ସ୍ପେଶାଲ ଦିନ ନଥିଲା, ନହେଲେ ଥିଲେ ବହୁତ ଭିଡ଼ ରହିଥାନ୍ତା। ଆଉ ଏଠି ସବୁଦିନ ଅଷ୍ଟପ୍ରହରୀ କିଛି ନା କିଛି ଏମିତି ପ୍ରବଚନ ହଉ କି ଯାହା ବି ହଉ, ପ୍ରୋଗ୍ରାମ୍ ଚାଲେ। ଆଉ କିନ୍ତୁ ସେଦିନ କିଛି ନଥିବାରୁ ଭିଡ଼ ଏତେ ନଥିଲା। ରାତି ହେଇଯାଇଛି ତ ସିଆଡ଼େ ଏତେ ଲାଇଟ୍ ନଥିଲା। ସେ ଚଉରା ପାଖରେ ଏମିତି ଦେଖେଇଲି। ନନା ଏଠି ପୂଜା କରୁଛନ୍ତି। ପୂଜା ସରିଗଲାଣି, ବହୁତ ଭଲ ଲାଗିଲା। ତ ମନ୍ଦିର ଯେତିକି ଯେଉଁଠି ଲାଇଟ୍ ଅଛି, ମୁଁ ସେଇଠି ଖାଲି ଟିକେ ଭିଡ଼ିଓ କରି ନେଉଛି। ଆଉ ବାହାରେ ସବୁ ଅନ୍ଧାର ଦେଖାଯାଉଛି। କିଛି ସ୍ପେଶାଲ ଦିନ ନାହିଁ, ସେଥିପାଇଁ ଚାରିଆଡ଼େ ଲାଇଟ୍ ବି ଦିଆଯାଏନି, ନହେଲେ ସବୁଆଡ଼େ ଯେମିତି ଦିନ ଭଳିଆ ଲାଗେ। ଆଉ ଭଲସେ ମାନେ ଏଠି ପ୍ରୋଗ୍ରାମ୍ ଭଳିଆ ଚାଲେ। ଆଜି ନର୍ମାଲ ଦିନ, କିଛି ଆଉ ସେମିତି ଲାଇଟ୍ ଫାଇଟ୍ ଦିଆଯାଇନି। ଆଉ ସାନ ଦେଖନ୍ତୁ, ବେକରେ ମାଳ ପକାଇ ଦେଇଛନ୍ତି ନନା, ସାନର ବଡ଼ର ସେ ପକାଇଛନ୍ତି ଦୁଇ ଜଣ। ଆଉ ଚନ୍ଦନ ମୋଟାର କି ଟାଣି ଦେଇଛନ୍ତି। ଏ ଗଛରେ ମାନସିକର ସବୁ ଡୋରି ବାନ୍ଧନ୍ତି। ଯିଏ ମାନସିକ କରନ୍ତି, ତାଙ୍କର ସବୁ ପୂରଣ ହୁଏ। ଏଇ ଗଛଟା ବରଗଛ କୁହାଯାଏ। ଏଇ ଗଛଟା ବଢ଼ୁଛି, ବଢ଼ି ଏଇ ଗଛଟା ହିଁ ଯାଇଛି ମନ୍ଦିର ପାଖକୁ। ଆଉ ସାନଟା ଇରିଟେଟ୍ ହେଇଗଲାଣି, କହୁଛି ଏଇଟାକୁ କାଢ଼ି ନିଅ, ଏଇ ମାଳାକୁ, ମୋତେ ଅଲଗା ଲାଗୁଛି। ନନା ହବିଙ୍କ ସାଙ୍ଗରେ କଥା ହେଉଛନ୍ତି। ଆଉ ବହୁତ ଭଲ ପାଆନ୍ତି ବି ଆମକୁ। ଯେବେ ଯାଉ, ଏଇ ପିଲାମାନଙ୍କ ବିଷୟରେ, ଆମ ବିଷୟରେ ପଚାରନ୍ତି, କଥା ହୁଅନ୍ତି। ଆଉ କିଛି ପ୍ରୋଗ୍ରାମ୍ ଦିନ ଥିଲେ ପ୍ରସାଦ ଫ୍ରସାଦ ପାଇବା ପାଇଁ ସେ ଆଗୁଆ ଆମକୁ କହିକି ମାନେ କରେଇ ଦିଅନ୍ତି ପ୍ରସାଦର ସୁବିଧା। ଆମେ ଜଲ୍ଦି ପ୍ରସାଦ ସେବନ କରି ଆସିଯାଉ। ଆଉ ଏଇଭଳି ଭାବରେ ବେଶୀ ଆଉ ସେଦିନ ଅନ୍ଧାର ଥିଲା, ମୁଁ ବାହାରେ ମନ୍ଦିର ଚାରିପଟେ ଆଉ ଭିଡ଼ିଓ କରିପାରିନି। ଆଉ ଛୋଟ ଭିଡ଼ିଓଟେ ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ଜାଗାଟାକୁ ଆସିଲେ ମୋତେ ବହୁତ ଶାନ୍ତି ଆଉ ପବିତ୍ର ଲାଗେ, ବହୁତ ଭଲ ଲାଗେ।
ଏ ଜାଗା ଆମ ଘର ପାଖରେ ଯେହେତୁ ମୋତେ ବହୁତ ଖୁସି ଲାଗେ। କାହିଁ କୁଆଡ଼ୁ ଲୋକ ଆସନ୍ତି ଏଠିକି ଦର୍ଶନ କରିବା ପାଇଁ। ମ୍ୟାରେଜ୍ ପୂର୍ବରୁ ବାପାଙ୍କ ଘର ସାଇଡ଼୍ରୁ ଯେତେବେଳେ ବାହାରନ୍ତି, ଭଗବାନଙ୍କର ସ୍ପେଶାଲ୍ ଯାତ୍ରା ଟାଇମ୍ରେ ଚାଲ ଯିବା ଦର୍ଶନ କରିବା, ତ ବହୁତ ସେତେବେଳେ ଭିଡ଼ ହେଇଥାଏ। ଆସିବା ପାଇଁ ଏତେ କେହି ଆସିପାରନ୍ତିନି, ଯେହେତୁ ଦୂର ଟିକେ। କିନ୍ତୁ ଏବେ ବହୁତ ଖୁସି ଲାଗେ। ଶାଶୁଘରଟା ମନ୍ଦିର ପାଖରେ, ଯେବେ ବି ଛୁଟିରେ ଆସୁ ଦର୍ଶନ କରୁ। ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ବାଏ ବାଏ।